ସେଟା ଭାରି ମେକଅପ୍ ପାଇଁ ମୋର ବହୁତ ୱିକନେସ୍। ତ ସେ ସଜାସଜି କରିଦେଲେ, ମୁଁ ପୁରା ନିଜକୁ ଦେଖିକି ଫାର୍ଷ୍ଟ ଟାଇମ୍ ଭାବିଲି, ଆରେ ଏତେ ବଢିଆ ଦେଖାଯାଉଛି। ମାନେ ସୁଟିଂ ମେକଅପ୍ ଟିକେ ଡିଫରେଣ୍ଟ ଆମ ମାନଙ୍କ ଠାରୁ, ମାନେ ଡାନ୍ସ ମେକଅପ୍ ଠାରୁ। ତ ମୁଁ ମନେ ମନେ ଭାବୁଥିଲି, ସେମାନେ ମୋତେ ସ୍କ୍ରିପ୍ଟ ଦେଇଥାନ୍ତେ ଏଇଟା କହିବେ, ମୁଁ ମାନେ ହେ କିଛି ନାହିଁ, ମୁଁ ସୁନ୍ଦର ଦେଖାଯାଉଛି, ଏନଫ୍।
ଆଚ୍ଛା ଚାନ୍ଦିନୀ, ଆପଣ ଜଣେ କ୍ଲାସିକାଲ ଡ୍ୟାନ୍ସର ଆଉ ସିଙ୍ଗର ମଧ୍ୟ।
ହଁ। ସିଙ୍ଗର ମାନେ ଏମିତି ଗାଏ।
ତ ତା ଭିତରେ ଆକ୍ଟିଂକୁ ପୁଣି କୋଉଠୁ ଆସିଲା, କେମିତି ଆସିଲା ମନ?
ଦୁଃଖର କଥା ହଉଛି ଯେ ମୋ ପ୍ରଫେସନ ଯାହା, ସେ ପ୍ରଫେସନରେ ମତେ କେହି ଚିହ୍ନି ନାହାନ୍ତି ଯେ ମୁଁ ଡାନ୍ସର ବୋଲି। ସମସ୍ତେ ମତେ ଆଙ୍କରରେ ଜାଣିଛନ୍ତି, ଆର୍ଟିଷ୍ଟ ହିସାବରେ ଜାଣିଛନ୍ତି। ଆଉ ଯେଉଁମାନେ ମୋ ଶୋଜ୍ ଦେଖିଛନ୍ତି, ଷ୍ଟ୍ରିଟ୍ ମାନେ ଲାଇଭ୍ ଶୋ, ସେମାନେ ହିଁ ଜାଣିଛନ୍ତି ଯେ ମୁଁ ଗୀତ ଗାଇପାରେ। ଅଦରୱାଇଜ ଆମ ଲାଇନରେ ବହୁତ ରେୟାର ଲୋକ ଜାଣିଛନ୍ତି କି ମୁଁ ଗୀତ ଗାଇବାକୁ ଭଲ ପାଏ କି ମୁଁ କ୍ଲାସିକାଲ ଡାନ୍ସର, ବହୁତ କମ ଲୋକ ଜାଣିଛନ୍ତି।
ଓଡ଼ିଶୀ ଶିଖିଛନ୍ତି?
ହଁ।
ତ ଆକ୍ଟିଂକୁ ପୁଣି କେମିତି ଆସିଲେ, ଓଡ଼ିଶୀକୁ ନେଇକି କ୍ୟାରିୟର କରିବା କି?
ଆକ୍ଚୁଆଲି କଥା ହଉଛି ଯେ ପୁରା ପିଓର ସତ କଥାଟେ ହଉଛି, ମୋ ଜେଜ, ମୋ 14 ପୁରୁଷ, ମୋ ଡାଡି, ଅଜା କେହି ବି ଆମ ଦୂର ଦୂର ତ କେହି ଆର୍ଟିଷ୍ଟ ନାହାନ୍ତି କି ମୁଁ କେବେ ଭାବିନି କି ମୁଁ ସେଲିବ୍ରିଟି ହେବି କି ଏବେ ବି ମାନେ କଣ ପାଇଁ ତମେ ମୋର ଇଣ୍ଟରଭ୍ୟୁ ନଉଛ ସେଇଟା ବି ମୁଁ ଜାଣିନି। ବାକି ଏଇ ଲାଇନକୁ ଯେତେବେଳେ ମୁଁ ଆସିଲି, ଏଇଥିପାଇଁ ଆସିଥିଲି ଯେ ସଜ ହେବି। ମତେ ସଜ ହେବାକୁ ବହୁତ ଭଲ ଲାଗେ। ଆଉ ଫର୍ଷ୍ଟ ଦିନ ଯେତେବେଳେ ଆସିଲି, ସେତେବେଳେ ଗୋଟେ ଚ୍ୟାନେଲ ଥିଲା ଓଲିଉଡ ଟିଭି, ଯୋଉଟାକି ଏବେ ସାର୍ଥକ ହେଲା, ତାପରେ ଜି ସାର୍ଥକ ହେଇଯାଇଛି। ସେତେବେଳେ ଓଲିଉଡ ଟିଭି ବହୁତ 2 ମନ୍ଥସ୍ 3 ମନ୍ଥସ୍ ରହିଥାଏ। ମୁଁ ଜଷ୍ଟ ଆସିଥାଏ, ମୋତେ ଏମିତି ଡାକିଥାନ୍ତି ଗୋଟେ ଆକ୍ଟିଂ ଅଛି କର ଦେଖିବା, ମାନେ ଗୋଟେ ଆଙ୍କରିଂ ଶୋଟେ। ତ ମୁଁ ଯେତେବେଳେ ଯାଇକି ମେକଅପ୍ ଟେବୁଲରେ ବସିଲି, ମୋ ମେକଅପ୍ ଟେବୁଲ ତଳକୁ ମୋ ଗୋଡ଼ ପାଉନି, ଚେକାମଲି ପକେଇ ବସିଲି। ମୋ ମାଇଣ୍ଡରେ ଥାଏ ସେମାନେ ପୁରା ଏମିତି ଆଖି ବାଖି ସଜ କରିଦେବେ, କାହିଁକି ନା କ୍ଲାସିକାଲ ପିଲା ନା ସବୁବେଳେ ଏମିତି ଏମିତି ଲଗା ଲଗି, ତ ସେଇଟା ଭାରି ମେକଅପ୍ ପାଇଁ ମୋର ବହୁତ ୱିକନେସ୍। ତ ସେ ସଜାସଜି କରିଦେଲେ, ମୁଁ ପୁରା ନିଜକୁ ଦେଖିକି ଫାର୍ଷ୍ଟ ଟାଇମ୍ ଭାବିଲି, ଆରେ ଏତେ ବଢିଆ ଦେଖାଯାଉଛି। ମାନେ ସୁଟିଂ ମେକଅପ୍ ଟିକେ ଡିଫରେଣ୍ଟ ଆମ ମାନଙ୍କ ଠାରୁ, ମାନେ ଡାନ୍ସ ମେକଅପ୍ ଠାରୁ। ତ ମୁଁ ମନେ ମନେ ଭାବୁଥିଲି, ସେମାନେ ମୋତେ ସ୍କ୍ରିପ୍ଟ ଦେଇଥାନ୍ତେ ଏଇଟା କହିବେ, ମୁଁ ମାନେ ହେ କିଛି ନାହିଁ, ମୁଁ ସୁନ୍ଦର ଦେଖାଯାଉଛି, ଏନଫ୍।
ମେକଅପ୍ ଉପରେ ନଜର ଥାଏ।
ତ ମୁଁ ମେକଅପ୍ ହେବି, ସୁନ୍ଦର ଡେଲି ମେକଅପ୍ ହେବି ବୋଲି ଆସିଲି। ତାପରେ କିଛି ଦିନ ପରେ ମତେ ଲାଗିଲା କି ମୁଁ ଏଇଟାକୁ ପ୍ରଫେସନ କରିପାରିବି। ତାପରେ ମୁଁ ପ୍ରଫେସନ କରିବା ଚକ୍କରରେ କେତେବେଳେ ଲୋକ ମତେ ଭଲ ପାଇଗଲେ।
ଆଉ ଏବେ ସେଇ ପ୍ରଫେସନ ହିଁ ଆପଣ ବଞ୍ଚୁଛନ୍ତି।
Passion ହେଇଯାଇଛି।
ପ୍ୟାସନ ହେଇଯାଇଛି ନିହାତି ଭାବରେ। ଯେମିତି ଆମେ ଟିକେ ପୂର୍ବରୁ କଥା ହଉଥିଲେ କି ଆପଣଙ୍କ ପାଇଁ ଆପଣଙ୍କ ଫ୍ୟାମିଲି ସବୁ କିଛି, ଆଉ ଯେତେବେଳେ ଆମେ ଆଗରୁ କଥା ହେଇଛି ଆପଣ କହିଛନ୍ତି ମୋର ଗୋଟିଏ ହିଁ ଡ୍ରିମ୍ କି ମୋ ଭାଇ ଭଉଣୀ ମାନେ କେମିତି ସେଟେଲ ହେବେ, ମୋ ମା କେମିତି ଭଲରେ ରହିବେ। ସେ ଡ୍ରିମ୍ଟା କେତେ ବାଟ ଫୁଲଫିଲ୍ ହେଲାଣି?
ହଁ, ବହୁତ ବାଟ ଯାଇଛି। ଏ ଭିତରେ ମୋ ଭଉଣୀର ବାହାଘର କରିଦେଇଛି। ଆଉ ଗୋଟେ ଭଉଣୀ ସେ ବ୍ୟୁଟିସିଆନ, ସେଇଥିରେ ସେ ଡିପ୍ଲୋମା କରୁଛି। ଆଉ ମା ଭଲ ଅଛନ୍ତି। I wish କି ଆଉ ଯେତିକି ବି ଦାୟିତ୍ୱ ଅଛି, ଯେଉଁମାନଙ୍କ ପାଇଁ, ମୋ ଅଡ଼ିଏନ୍ସ ମାନଙ୍କ ପାଇଁ ବ୍ଲେସିଂ ବହୁତ କାମ ଦିଏ ଲାଇଫରେ। ଆପଣଙ୍କ ପାଖରେ ଏତେ ଟଙ୍କା ଥିବ କିନ୍ତୁ ଖାଇପାରିବେନି, ଆପଣଙ୍କ ପାଖରେ ସବୁ କିଛି ଥିବ ଖୁସିରେ ରହିପାରିବେନି। ବେଳେବେଳେ କିଛି ନଥାଇକି ବି ମଣିଷ ବହୁତ ହ୍ୟାପିଲି ଚାଲେ। ତ ସେଇ ମଣିଷ ଭିତରୁ ମୁଁ ଗୋଟେ ମଣିଷ, ମୋ ପାଖରେ କିଛି ନାହିଁ, ଫିର୍ ବି ମୋ ପାଖରେ ବହୁତ କିଛି ଅଛି।
ବହୁତ ବଢିଆ।
ତ ସେଇଟା ହଉଛି ବ୍ଲେସିଂ। ତ ଏଇ ଯୋଉ ଏତେ ଲୋକ ଯୋଉମାନେ ମତେ ଭଲ ପାଆନ୍ତି, ବିନା କାରଣରେ ଲୋକ ମତେ ଭଲ ପାଆନ୍ତି, ସେଟା ମୁଁ ଆଉଟଡୋର ଯେତେବେଳେ ଯାଏ, ଆଉ ଜାଇଫୁଲ ସୁଟିଂ ଆପଣ ଜାଣିଥିବେ, ସବୁବେଳେ ମୁଁ ରାସ୍ତାରେ ହିଁ ବୁଲୁଥାଏ। ଏମିତି ବି ହେଇଛି କୋଭିଡରେ ଯେତେବେଳେ ଲୋକ ବାହାରେ, ମାନେ ସିରିୟସଲି ରାସ୍ତାରେ ମୁଁ ଯେତେବେଳେ ଜାଇଫୁଲର ସୁଟ୍ ପାଇଁ ଯାଉଥିଲି, ଲାଷ୍ଟ ସୁଟିଂ, ତ ସେ ରାସ୍ତାରେ ଗୋଟେ କୁକୁର ବି ନଥିଲା। ସିରିୟସଲି କହୁଛି, ଖାଲି ପୋଲିସ ମାନେ ଥିଲେ। ଆଣ୍ଡ ମୁଁ ଯାଇଛି, ବହୁତ ଲୋକମାନଙ୍କ ସହିତ ମିଶିଛି, ସେମାନଙ୍କୁ ହେଲ୍ପ କରିବା ପାଇଁ ଚେଷ୍ଟା କରିଛି, ମୁଁ ଯେତିକି ସକ୍ଷମ ଅନୁସାରେ ହେଲ୍ପ ବି କରିଛି। ତ ମତେ ଲାଗିଲା କି ସେତେବେଳେ ମତେ ମାନେ ମୋ ଦେହ କିଛି ଖରାପ ହେଇନି। ତ ମତେ ଲାଗେ କି ସେ ଲୋକଙ୍କ ବ୍ଲେସିଂ ଏତେ ବଡ ଯେ ତମେ ଯୋଉ ଖାଲି ଡଙ୍ଗାରେ ବି ସେପଟକୁ ଯାଇପାରିବ, ସେଇଭଳିଆ କଥା। ତ ଆଉ ଯେତିକି ବି ଅଛି ମୋ ପାଇଁ ଦାୟିତ୍ୱ, ଭଗବାନ କରନ୍ତୁ, ଆପଣମାନେ ବି ମତେ ସେତିକି ବ୍ଲେସ୍ କରନ୍ତୁ, ମୁଁ ସକ୍ସେସ୍ ହୁଏ।
ନିହାତି ଭାବରେ ସେଇ ଅଦୃଶ୍ୟ ଶକ୍ତି ଆପଣଙ୍କ ସହିତ ସବୁବେଳେ ଥାଉ। କେବଳ ଚାନ୍ଦିନୀ ତାଙ୍କ ଫ୍ୟାମିଲିକୁ ସେତିକି ଇମ୍ପୋର୍ଟାଣ୍ଟ ଦିଅନ୍ତି, ତାଙ୍କ ଫ୍ୟାମିଲି ମେମ୍ବର ମଧ୍ୟ ତାଙ୍କୁ ବହୁତ ଭଲ ପାଆନ୍ତି।
ବାପରେ, ଏତେ କଥା, ଏତେ କଲେକ୍ଟ, ବାପରେ, thank you so much. First ତ ମୋ ଛୁଆର କଥା ଶୁଣିକି ମତେ କାନ୍ଦ ଲାଗିଲା, କାହିଁକି ନା ଥାଏ ନା ତମର ଏକ୍ସପେକ୍ଟେସନ, ଯଦି ଛୁଆ ବଡ଼ ହେଇଯାଆନ୍ତି, କିଛି ତମ ବିଷୟରେ କିଛି କୁହନ୍ତି, ଏମିତି ସାମ୍ନା ସାମ୍ନି କହିପାରନ୍ତିନି। କେବେ ଯଦି କୁହନ୍ତି ନା, ଫିଲ୍ କରିଥିବ, ବାପା ମାଙ୍କ ସାମ୍ନାରେ ଛୁଆ ବହୁତ ଦୁଷ୍ଟ ଥାନ୍ତି, କିନ୍ତୁ ପରେ ଯେତେବେଳେ କୁହନ୍ତି ତାଙ୍କ ବାପା ମାଙ୍କୁ, ସେଇ ଯୋଉ କଷ୍ଟଟା ମୋ ଛୁଆ ଯେତେବେଳେ କହୁଥିଲା ମତେ ସେଇଟା ଫିଲ୍ ହଉଥିଲା। ଆଉ ପୁଅ ସେ ବହୁତ ଆକ୍ଚୁଆଲି ନଟଖଟା, ସିଏ ଏତେ କଥା କହୁଛି, ମୁଁ ଶୁଣି ଭାବୁଛି ଏତେ ବଡ ହେଇଗଲାଣି ସେ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold Jewelers, oh,